ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ରାମଙ୍କ ମୁଣ୍ଡରେ ହାତ ରଖି କହିଛନ୍ତି, ତୁ କହ ତୋର ଇଚ୍ଛା ଅଛି କି ନାହିଁ ରୁହିକୁ ବାହା ହେବା ପାଇଁ? ତ ଠିକ୍ ସେତିକିବେଳେ କାମିନୀ କ'ଣ କରୁଛନ୍ତି, ତାଙ୍କ ହାତ ହଟେଇ ଦେଇଛନ୍ତି। କହିଛନ୍ତି, ସୁଗନ୍ଧା, ଯଦି ରାମ ରାଜି ଅଛି, ଏଥିରେ କେହି କେହି ଆପତ୍ତି କରିବା ମୁଁ ଚାହୁଁନି। ଆଉ ସେମିତିରେ ମୁଁ ହିଁ ସିଆ ସହିତ ରାମର ବାହାଘର କରିବି। ଆଉ ଶୁଭ ମୁହୂର୍ତ୍ତ ମାତ୍ର 10 ମିନିଟ୍ ଅଛି, ଆଉ ନିର୍ବନ୍ଧ ପାଇଁ ସବୁକିଛି ରେଡ଼ି କରାଯାଉ। ତ ମାଧବୀ କହୁଛନ୍ତି, ମା, ରେଡ଼ି କ'ଣ ହେବ ମ, ମୁଁ ସବୁକିଛି ନେଇକି ଆସିଛି, ଚାଲନ୍ତୁ। ତ ରତନ କହୁଛନ୍ତି, ଆଉ ଯାହା କାମ ବାକି ଅଛି ସେସବୁ ମୁଁ ସାରିକି ଆସୁଛି। ତ ଏହାପରେ ରାମ ରୁହିଙ୍କୁ ବସେଇ ଦେଇଛନ୍ତି, ରୁହିଙ୍କ ମୁଣ୍ଡରେ ନାଲି ଓଢ଼ଣୀ ଘୋଡ଼େଇ ଦେଇଛନ୍ତି। ତାପରେ କହିଛନ୍ତି, ଏଇ ସିଆ, ନେ ମୁଦି ପିନ୍ଧେଇ ଦେ ରାମକୁ। ତ ସେ ରୁହି କ'ଣ କରିଛନ୍ତି, ରାମକୁ ମୁଦି ପିନ୍ଧେଇ ଦେଇଛନ୍ତି। ଆଉ ମାଧବୀ କହୁଛନ୍ତି, ଆଲୋ ଆରେ ରାମ, ଏମିତି ଦେଖୁଛୁ କ'ଣ ମ, ନେ ମୁଦି ନେଲୁ, ପିନ୍ଧେଇ ଦେ ସିଆକୁ। ତ ରାମ ଉଠେଇକି ଯେମିତି ମୁଦି ପିନ୍ଧିବାକୁ ଯାଇଛନ୍ତି, ସେମିତି ଅନ୍ଧାର ହେଇଯାଇଛି ଆଉ ତାଙ୍କ ହାତରୁ ମୁଦି ଛାଟି ହେଇକି ପଡ଼ିଯାଇଛି। ତ ଠିକ୍ ସେତିକି ବେଳେ ଦେଖିଛନ୍ତି ଯେ କିଏ ଜଣେ ଆସିକି ସେ ମୁଦିକୁ ଉଠେଇଛନ୍ତି, ସ୍ତ୍ରୀ ଲୋକ। ତ ଏହାପରେ ରୁହି କହୁଛନ୍ତି, କିଏ ତମେ? ଆରେ କିଏ କହୁନ? ଚାଲ, ତମେ ଯିଏ ବି ହୁଅ, ମୋ ରିଙ୍ଗ ମୋତେ ଦେଲ, ଦିଅ। ତ ଠିକ୍ ଯେମିତି ଲାଇନ୍ ଆସିଛି, ଦେଖିଛନ୍ତି, ଚିକି, ଚିକି, ତୁ ବଞ୍ଚିଛୁ? ତ ଏହାପରେ ଚିକି କହିଛନ୍ତି, ହଁ, ତୁ କ'ଣ ଭାବିଥିଲୁ ତୁ ମୋତେ ମାରିଦେବୁ ଆଉ ମୁଁ ମରିଯିବି? ତୁ କ'ଣ ଭାବୁଥିଲୁ ତୁ ମୋତେ ଜୀବନରୁ ଶେଷ କରିବାକୁ ଚାହିଁବୁ, ମୁଁ ତୋତେ ପାପର ଦଣ୍ଡ ଦେବିନି? ଆଉ ସେମିତିରେ ମମି ମୁଁ ମିଶିକି ଆଜି ତୋତେ ଦଣ୍ଡ ଦେବୁ। ତ ରୁହି କହୁଛନ୍ତି, ତୁ ଏଇ କ'ଣ କରୁଛୁ? ତୁ ତ ପାହାଡ଼ ତଳୁ ଖସିକି। ରାମ କହୁଛନ୍ତି, ଓ ପ୍ଲିଜ୍, ସେ ବାହାନା ସବୁ ବନ୍ଦ କର। ହଁ, ତ ଚିକି କହୁଛନ୍ତି, ତୁ ମୋତେ ଛୁରୀ ଭୁସିକି ମାରିବାକୁ ଚେଷ୍ଟା କରିଥିଲୁ ନା? ତ ଏହାପରେ ରାମ କହିଛନ୍ତି, ତମେ ଯେତେ ସବୁ ପାପ କରିଛ, ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଇଛ, ଏ ପରିବାରକୁ ସହିତ ତମେ ବହୁତ କିଛି ଅନ୍ୟାୟ କରିଛ, ତେଣୁ ତମକୁ ଆଜି ମୁଁ ଛାଡ଼ିବିନି, ତମକୁ ଏ ଘରୁ ବିଦା କରିକି ରହିବି କହିକି ଟାଣି ଟାଣି ତାଙ୍କୁ ନେଇକି ଯାଇଛନ୍ତି। ତ ଏହା ପରେ ରୁହି କହିଛନ୍ତି, ଆଇ। କାମିନୀ କହୁଛନ୍ତି, କିଛି ବି ଶୁଣିବିନି, ଏଥର ତୋର ସବୁ ଖେଳ ଶେଷ ହେଇଗଲା। ତାପରେ ପୋଲିସକୁ ଡାକିଛନ୍ତି ଚିକି ଆଉ କହିଛନ୍ତି, ଆରେଷ୍ଟ କର ରୁହିଙ୍କୁ। ଧକ୍କା ମାରିକି ସେଠୁ ବିଦା କରିଛନ୍ତି, ପୋଲିସ ତାଙ୍କୁ ନେଇକି ଯାଇଛନ୍ତି। ତ ରୁହି ସ୍ୱପ୍ନ ଦେଖୁଥିଲେ ଦିନରେ, କହିଛନ୍ତି, ଓ ଗଡ଼୍, ଇଏ ମୋର ଡ୍ରିମ୍ ଥିଲା, ମାନେ ମୁଁ ସ୍ୱପ୍ନ ଦେଖୁଥିଲି। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସେ ଚିକି ମୋତେ ସ୍ୱପ୍ନ ଯଦି ସତ ହେଇଯିବ, ନାଇଁ ନାଇଁ, ଏଇଟା କେମିତି ସମ୍ଭବ ହେବ? ଠିକ୍ ସେତିକିବେଳେ ମାଧବୀ ଆସିକି କହୁଛନ୍ତି, ଆଲୋ ହେଇ ଝିଟିପିଟି, ତୁ କ'ଣ କରୁଛୁ? ନା ଆଣ୍ଟି, ବାହାରେ କିଏ ଅଛନ୍ତି କି? ତାପରେ ମାଧବୀ କହୁଛନ୍ତି, ନାଇଁ, କ'ଣ ହେଲା କି? ନା, ମୁଁ ସ୍ୱପ୍ନ। ନା, ତୁ ସ୍ୱପ୍ନ ଦେଖୁଥିଲୁ କି? ଆରେ ମୁଁ ଜାଣିଛି ତୁ ଦିନରେ ସ୍ୱପ୍ନ ଦେଖୁଥିଲୁ। ଦିନରେ ସ୍ୱପ୍ନ ଦେଖିଲେ ସବୁ ସତ ହୁଏ। ମୋତେ ଲାଗୁଛି ତୋ ସ୍ୱପ୍ନ ବି ସତ ହେବ। ତ ଏହାପରେ ରୁହି ଚିଲେଇକି କହିଛନ୍ତି, ନାଇଁ, କେବେ ବି ନୁହେଁ, ସେ ଚିକି କେବେ ବି ବଞ୍ଚିପାରିବନି, ନାଇଁ କେବେ। ସେଥିପାଇଁ ମୁଁ ତାକୁ ମୋ ରାସ୍ତାରୁ ହଟେଇ ଦେଇଥିଲି, ସେ ପୁଣି କେମିତି ବଞ୍ଚିକି ଆସିବ? ନାଇଁ, ସେ କେବେ ବି ବଞ୍ଚିପାରିବନି। ତ ଏହାପରେ ମାଧବୀ କହିଛନ୍ତି, ଆଜି ପାଟିକି ନା ବନ୍ଦ କର ସେସବୁ, ଯଦି ସତ ହେଇଯିବ ସ୍ୱପ୍ନ, କହିକି ସେଠାରୁ ସେ ପଳେଇଛନ୍ତି। ମାଧବୀ କହୁଛନ୍ତି, ଇଏ କ'ଣ, ଇଏ ଝିଟିପିଟି କ'ଣ ଏମିତି ହେଉଛି? ସେ ଯାହା ହଉ ମ, ମୋତେ ଲାଗୁଛି ସେ ଚିକି ସହିତ ବୋଧେ ତା ମୁଣ୍ଡରେ ଥିବା ବୁଦ୍ଧି ବି ପଳେଇ ଯାଇଛି। ସିଏ ଯାହା ହଉ, ଆଜିର ପାର୍ଟି ପାଇଁ ମୁଁ ଯାଉଛି, ପୁରା ଭଲସେ ରେଡ଼ି ହେଇକି ଆସିବି, କାରଣ ସମସ୍ତଙ୍କ ଭିତରୁ ସୁନ୍ଦର ଦେଖାଯିବା ଜରୁରୀ ନା। ତ ଏପଟେ ଭୋଲେନାଥଙ୍କ ମନ୍ଦିରକୁ ସମସ୍ତେ ଆସିଛନ୍ତି, କେବଳ ରାମ, ସୁଗନ୍ଧା, ମାଧବୀ ଆଉ ଧନଞ୍ଜୟ, କିନ୍ତୁ କାମିନୀ ଆସିନାହାନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ